କଡ଼ା ସୁରକ୍ଷା ବଳୟ ଭିତରେ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳିତ। ପୋଲିସ ଛାଉଣି ଭିତରେ ଚାଲିଛି ଶୋଭାଯାତ୍ରା। ସେପଟେ ପାଟଣାଗଡ଼ ହନୁମାନ ଜୟନ୍ତୀ ରାଲିରେ ଯୋଗଦେଲେ ରାଜାରାଣୀ। କେନ୍ଦ୍ରାପଡ଼ା, ଜୟପୁର, ଭଦ୍ରକରେ ବିଶାଳ ଶୋଭାଯାତ୍ରା। ତାତିରୁ ମିଳୁନି ତ୍ରାହି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 44 ଡିଗ୍ରୀ ଛୁଇଁଲା ତାପମାତ୍ରା। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ା 42.8 ଡିଗ୍ରୀ। 25 ସହରରେ 40 ଡିଗ୍ରୀ ଟପିଲା ତାପମାତ୍ରା। 16ରୁ କାଳବୈଶାଖୀ ସମ୍ଭାବନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କଲା ସିବିଆଇ। ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚରା। ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ମୋଦି ସରକାର ଓ ସିବିଆଇ ଉପରେ ବର୍ଷିଲେ ନେତା। ଟ୍ରେନ୍ରେ ବୋମା ଖଞ୍ଜିଲା କିଏ? କୋଣାର୍କ ଏକ୍ସପ୍ରେସରେ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଦଳ। କିଏ ଓ କାହିଁକି ରଖିଥିଲା ବୋମା? ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଖୋଳତାଡ଼। ଶ୍ରମ ମନ୍ତ୍ରୀଙ୍କ ନାଁରେ ମହିଳାଙ୍କ ଅଭିଯୋଗ ପରେ ତେଜିଲା ବିବାଦ। ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ପୋଲସରାରେ କୁଶ ପୁତଳିକା ଦାହ। ଥାନାରେ ମାମଲା ହୋଇନଥିବାରୁ ପ୍ରଶ୍ନ ଉଠାଇଲା ବିଜେପି। ଏତଲା ହୋଇନଥିଲେ ବି କାହିଁକି ହେଲା ମେଡିକାଲ ଟେଷ୍ଟ? ସରକାରୀ ଘର ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର ହେଲା ସାମଗ୍ରୀ। ମାର୍ଚ୍ଚ 27ରେ ଘର ଖାଲି କରିବାକୁ ପାର୍ଲାମେଣ୍ଟ ହାଉସ କମିଟି ପୂର୍ବତନ କଂଗ୍ରେସ ସାଂସଦଙ୍କୁ କରିଥିଲା ନୋଟିସ୍।